ନମସ୍କାର ସାଙ୍ଗମାନେ, ସାଧାରଣତନ୍ତ୍ର ଦିବସରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 1950 ମସିହା ଜାନୁଆରୀ 26 ତାରିଖରେ ଆମର ଏ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ଆପଣମାନେ ତ ଜାଣିଥିବେ, ଅନେକ ବୀର ପୁରୁଷମାନେ ଇଂରେଜମାନଙ୍କ ସହ ଲଢ଼ି ଲଢ଼ି ଆମକୁ ସ୍ୱଇଚ୍ଛା ଭାବରେ ବଞ୍ଚିବା ପାଇଁ ଅଧିକାର ଦେଇଛନ୍ତି। ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ପ୍ରଥମେ ରେଡ଼ି ହେଇଯାଇଥିଲି। ତାପରେ ଗୋଟେ କପ୍ ଚାହା ପିଇ ଦେଇଥିଲି। ଏପଟେ ଝିଅକୁ ରେଡ଼ି କରେଇ ତାର କିଛି ଫଟୋ ଭିଡ଼ିଓ ମଧ୍ୟ ଉଠେଇ ଦେଇଥିଲି। ନନା ବରା ଆଳୁଚପ ଆଣିଥିଲେ, ସେଥିରୁ କିଛି ମଧ୍ୟ ସକାଳେ ଖାଇ ଦେଇଥିଲି। ତାପରେ ଦୁଇ ଭଉଣୀ ତାଙ୍କର କିଛି ସମୟ ବୁଲାବୁଲି କରିଥିଲେ। ତାପରେ ସେମାନଙ୍କୁ ଆମେ ଖୁଆଇ ପିଆଇ ଶୁଆଇ ଦେଇଥିଲୁ। ଦ୍ୱିପହର ଖାଇବା ଟାଇମ୍ ହେଇଯାଇଥିଲା, ସମସ୍ତେ ମିଶି ଆମେ ଖାଇ ନେଇଥିଲୁ। ତାପରେ କିଛି ସମୟ ରେଷ୍ଟ ନେଇ ଆମେ ଚାଲି ଯାଇଥିଲୁ 4ଟା ବେଳେ ବାହାରକୁ। 4 ଦିନ ହେଲା ଝିଅ ଆସିଲାଣି, ହେଲେ ସେ ଟିକେ ଫ୍ରି ହେଇପାରୁନି, କାହିଁକି ନା ତାକୁ ଟିକେ ଭଲ ଲାଗୁନି। ନୂଆ ଜାଗା ବୋଲି ତାକୁ ଟିକେ ଅଲଗା ଅଲଗା ଲାଗୁଛି। ହେଲେ ଆଜି ସେ ବାହାରେ ବୁଲୁଥିଲା ଆଉ ଖେଳୁଥିଲା ମଧ୍ୟ, ସେଥିପାଇଁ ମଧ୍ୟ ସେ ପୁରା ଖୁସି ଥିଲା। ଆମେ ସମସ୍ତେ ମଧ୍ୟ ବାହାରେ କିଛି ସମୟ ବସି ଗପସପ କରୁଥିଲୁ। ସନ୍ଧ୍ୟା ହୋଇଗଲା ବୋଲି ସମସ୍ତେ ଘର ଭିତରକୁ ଚାଲି ଆସିଲୁ। ରାତିରେ ଖାଇଦେଇ ରେଷ୍ଟ ନେଲୁ। ରହିଲି, ଜୟ ଜଗନ୍ନାଥ।